ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ଟିକେ ଟାୟାର୍ଡ଼ ହେଇଯାଇଛି, କାହିଁକିନା ଆଜି ଗୁରୁବାର ଯେହେତୁ ମାର୍କେଟ ଯାଇଥିଲି ସକାଳୁ, ସେଇଥିପାଇଁ ଟିକେ ଟାୟାର୍ଡ଼ ହେଇଯାଇଥିଲି। ଆସିକି ବସିଥିଲି। ତାପରେ ଟିକେ ବସିଲା ପରେ କହିଲି ଯାଇକି ରୋଷେଇବାସ ଯାହା କରିବି। ସକାଳୁ ଏମିତି କିଛି ଟିଫିନ୍ କରିକି ଯାଇନଥିଲି ପୁଅ ଖାଇବ ବୋଲି। ଆସିଲା ପରେ ତା ପାଇଁ ଟିକେ କରିଦେଇଥିଲି ଆଉ ମୋ ପାଇଁ ଟିକେ ଚା କରିଥିଲି। ମୋର ତ ସବୁବେଳେ ଫେଭରେଟ୍ ସେଉ ମୁଢ଼ି ମିକ୍ସଚର୍ ହେଲେ ଟିକେ ଚଳିବ। ଆଉ ତା ପାଇଁ ଯେଉଁ ଉପମା କରିଥିଲି, ମୁଁ ଟିକେ ଟେଷ୍ଟ କରିଦେଇଥିଲି କେମିତି ଲାଗୁଛି କହିକି, ତ ଭଲ ଲାଗୁଥିଲା। ସେ ତଳେ ଖେଳୁଥିଲା, ତାକୁ ଡାକିଲି, କ୍ଲାସ୍ ଖାଇକି ଯିବୁ। ଆଉ ଏବେ ତ ପିଲାମାନଙ୍କର ଛୁଟି ଅଛି, ସେମାନେ ତାଙ୍କର ମସ୍ତି କରୁଛନ୍ତି ବହୁତ। ତ ଏଇଠି ମୁଁ ଗୁଆଁର ବାଛୁଥିଲି, ଶାଗ ବାଛୁଥିଲି ଆଉ ଗୁଆଁର ସାଇଡ଼୍ରେ ରଖିଥିଲି। ଗୁଆଁର ବି ସଫା କରିଦେବି, ଶାଗ ବି ବାଛିଦେବି ଟିକେ ଟିକେ। ମାନେ ପତ୍ର ଶାଗ ଆଣିଛି, ଡାଙ୍ଗ ବହୁତ ରହୁଛି। ତ ମୁଁ ମୋର ଗୀତ ଗାଇ ଗାଇ ନିଜ ମସ୍ତିରେ ମୁଁ ଶାଗ ବାଛୁଥିଲି। ତାପରେ ରୋଷେଇ ମୋର ଷ୍ଟାର୍ଟ ହେଇଗଲା। ଭାବିଥିଲି ବେସରକୁ ଗୁଆଁର ଭଜା, ଆଳୁ ଟିକେ ପକାଇବି ଆଉ ବେସର ଦେଇକି କରିବି, ଶାଗ ଭଜା କରିବି। ଆଜିକାଲି ପୁଅ ମାନେ ତା'ର ଆଖି ପ୍ରୋବ୍ଲେମ୍ ଯେବେଠୁ ହେଲାଣି, ଶାଗ ହିଁ ଘରକୁ ସବୁବେଳେ ଆଣୁଛି। ଆଉ ଭଲ ମାନେ ସବୁ ପନିପରିବା ଡକ୍ଟର କହିଛନ୍ତି ଖାଇବା ପାଇଁ, କିନ୍ତୁ ସେ ଜବରଦସ୍ତି କଲେ ଟିକେ ସେମିତି ଖାଉଛି, ଆଉ ଏତେ ଖାଉନି। ତାପରେ ତାକୁ କହିଥିଲି ଡାଲି କରିବି, ସେ ଡାଲି ମନା କରିଥିଲା, କହିଲା ସୋୟାବିନ୍ ତରକାରୀ କରିଦେ। ତା ପାଇଁ ସୋୟାବିନ୍ ତରକାରୀ କରିଦେଇଥିଲି। ତାପରେ ମୋ ପାଇଁ ଶାଗ ଭଜା ଆଉ ଗୁଆଁର ଭଜା ହେଇଥିଲା। ଏମିତି ରୋଷେଇବାସ ସରିଲା ଭିତରେ ଯାହା ସବୁ ପରିବାପତ୍ର କାଟାକୁଟି ହେଇଥିଲା, ସବୁ ଅଳିଆ ହେଇଥିଲା, ତାକୁ ଝାଡ଼ୁ କରି ସଫା କଲି। ରୋଷେଇ ଘର ସବୁ ସଫା କଲା ପରେ ନିଜର ହାଲତ କିଛି ଏମିତି ହେଇଯାଇଥିଲା ପୁରା। ସବୁ କ୍ଲିନ୍ କଲେ ହିଁ ଭଲ ଲାଗେ। ସବୁ ଅସନା ପଡ଼ି ରହିଥିବ, ଆଉ କିଛି ବସି ରହିଲେ ଭଲ ଲାଗେନି। ଏମିତି ନର୍ମାଲି ସମସ୍ତେ କାମ କରନ୍ତି, ମୁଁ କ'ଣ। ତାପରେ ଫେସ୍ର ଅବସ୍ଥା କିଛି ଏମିତି ହେଇଯାଇଥିଲା। ଟୋଟାଲ୍ ରୋଷେଇ ଘରୁ ମୁଁ ବାହାରି ନଥିଲି, ସବୁ କାମ କରିସାରିଲା ପରେ ଏଇ ବାହାରିଥିଲି। ତାପରେ ରୋଷେଇ ସବୁ ସରିଯାଇଥିଲା, ଭାତ ରୋଷେଇ ହେଇଯାଇଥିଲା। ପୁଅକୁ କହିଲି ଯା ଗାଧେଇବୁ, ସେ କହିଲା ନାଇଁ, ମୁଁ ପରେ ଖାଇବି। ତାପରେ ମୋ ପାଇଁ ଟିକେ ପଖାଳ ଏମିତି ବାଢ଼ି ଦେଇଥିଲି। ଶାଗ ଭଜା ହେଇଛି ଯେହେତୁ, ମୁଁ ପଖାଳ କେମିତି ଖାଇବିନି? ମୁଁ ପଖାଳ ଖାଇଲି। ତାପରେ ମୁଁ ଏଠି ବସିକି ପଖାଳ, ମସ୍ତ ପଖାଳ ଖାଇବାର ଆନନ୍ଦ ନେଲି। ପୁଅ ତାର ଟିଭି ଦେଖୁଥିଲା। ମୁଁ କହିଲି ତୁ ନ ଖାଇଲେ ମୁଁ ଖାଇଦେଉଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ପ୍ଲିଜ୍ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।